ମନ୍ଦାର ଗଛ ସମସ୍ତଙ୍କର ପ୍ରାୟତଃ ବହୁତ ପସନ୍ଦ ଆସେ, କାହିଁକିନା ଏଇଟା ଗୋଟେ ଅଲ୍ ସିଜନ୍ ଫ୍ଲାୱାରିଂ ପ୍ଲାଣ୍ଟ। ଆପଣମାନେ ବି ଯଦି ଲଗେଇବାକୁ ଚାହୁଁଛନ୍ତି ଆଉ ମନ୍ଦାର ଗଛର ଅଧିକ ଦାମ ଶୁଣିକି ଡରି ଯାଉଛନ୍ତି, ତାହେଲେ ଆଉ ଡରିବା ଦରକାର ପଡ଼ିବନି। କାହିଁକିନା ଆପଣ ହାଇବ୍ରିଡ଼ ହେଉ, ଦେଶୀ ମନ୍ଦାର ହେଉ, ନର୍ସରୀରେ ଯାହା ଯାହା ଆପଣ ମନ୍ଦାର ଦେଖୁଛନ୍ତି ନା, ସବୁ ଗଛର ଡାଳକୁ ଆପଣ ଲଗେଇ ପାରିବେ, ସେ ପୁଣି ବହୁତ ସହଜରେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଜଣେଇବି ତାର ଗୋଟେ ସହଜ ଉପାୟ, ମନ୍ଦାର କେମିତି ଆପଣ ଡାଳରୁ ଗ୍ରୋ କରିବେ। ତ ଏଇଠି ମୁଁ ଗୋଟେ ନେଇଛି ହାଇବ୍ରିଡ଼ ମନ୍ଦାର ଡାଳ। ଏଇଟା ମୋର ନାଲି ମନ୍ଦାର, ଯେଉଁଟାକି ପୁରା ଡିପ୍ ନାଲିର ଆସିବ, ଆଉ ଏଇଟା ହାଇବ୍ରିଡ଼। ତ ମନ୍ଦାର ଡାଳ ଯେଉଁ ଲଗେଇବା ଆମେ, ତାକୁ ନେବା ଆମେ ଧ୍ୟାନ ରଖିବା 5ରୁ 6 ଇଞ୍ଚ ଭିତରେ ରଖିବା ଡାଳଟି। ବେଶୀ ଡେଙ୍ଗା ନେଲେ ସମୟ ଲାଗିବ ଲାଗିବା ପାଇଁ ଆଉ ରୁଟ୍ ଡେଭଲପ୍ ପାଇଁ। ସେଥିପାଇଁ ଯେତେ ଛୋଟ ଡାଳ ନେବେ ସେତେ ବହୁତ ବଢ଼ିଆ ଆଉ ଜଲ୍ଦି ଗ୍ରୋ ବି କରିବ। ତ ଏଇଠି 5 ଇଞ୍ଚ ଭିତରେ ଡାଳଟା ନେଇକି ତାର କିଛି ପତ୍ର ସବୁ ବଡ଼ ବଡ଼ ଥିଲା, ତାକୁ ସବୁ ଛିଡ଼େଇ ଦେଇଛି। ତା ସାଥିରେ ତାର ରୁଟ୍କୁ ଆମେ ଯେଉଁ ତାର ମୂଳକୁ ଟିକେ ତେର୍ଛିକି କାଟି ନେବା। ଡାଳ ଲଗେଇବା ପୂର୍ବରୁ ଯେଉଁ ତେର୍ଛିକି ଆମେ କାଟିବା ନା, ସେଇଟା ହେଉଛି ଜଲ୍ଦି ରୁଟ୍ ଡେଭଲପ୍ ହେଇଥାଏ। ତା ସାଥିରେ ଆମେ ଏଠି ଗ୍ରୋ ବ୍ୟାଗ୍ ଗୋଟେ ମିଡ଼ିୟମ୍ ସାଇଜ୍ଟା ନେବା, ଆଉ ସେଥିରେ ମୋର ଅଲରେଡ଼ି ଆଗରୁ ମାଟି ରେଡ଼ି ହେଇକି ଥିଲା। ତ ସେଥିରେ କିଛି ଗଛ ଉଠିଥିଲା ଅନାବନା, ତାକୁ ଉପାଡ଼ି ଦେଇଛି, କାହିଁକିନା ସେ ସବୁ ଭିଟାମିନ୍ଟା ନେବ। ତାପରେ ଆମେ ଏଠି ପାଣିରେ ଟିକେ ଡିପ୍ କରିଦେବା। ପାଣିରେ କ'ଣ ପାଇଁ ଡିପ୍ କରିବା, ଏଇଟା ଆପଣମାନଙ୍କୁ ମୁଁ ଜଣେଇବି। ପାଣିରେ ଡିପ୍ କରିବା ଦ୍ୱାରା ଆମେ ଯେଉଁ ହରମୋନ୍ଟା ଲଗେଇବା ବା ରୁଟିଂ ପାଉଡ଼ର ଲଗେଇବା, ଯେଉଁଟା ରୁଟ୍ ଡେଭଲପ୍ କରିବାରେ ହେଲ୍ପ କରେ, ତ ସେଇଟା ଭଲସେ ଚିପକିକି ରହିବ। ଆହୁରି ଭଲ ହେବ ଯଦି ଆପଣ ଏଠି ପାଣି ବଦଳରେ ଆପଣ ଯଦି ନିମ୍ ଅଏଲ୍ରେ ଡିପ୍ କରିବେ। ନିମ୍ ଅଏଲ୍ରେ ଡିପ୍ କରିବା ଦ୍ୱାରା ଦୁଇ ଆଡ଼ୁ ପ୍ରଫିଟ୍ ହେବ। ଯେମିତି ଗୋଟେ ଆଡ଼ୁ ଆପଣଙ୍କର କୌଣସି ଡାଳରେ ଫଙ୍ଗସ୍ ଲାଗିବନି। ଯାହା ବି ମାଟିରେ ଫଙ୍ଗସ୍ ଥାଏ ନା, ସେଇଟା କଟା ଜାଗାରେ ଜଲ୍ଦି ଫଙ୍ଗସ୍ ଲାଗିଥାଏ, ସେଇଟା ଲାଗିବନି। ଆଉ ତା ସାଥିରେ ପାଣିରେ ଯେଉଁ ଆମେ ଲଗେଇକିରି ଆମେ ରୁଟିଂ ପାଉଡ଼ର ଲଗାଉଛନ୍ତି ଡିପ୍ କରିକି, ତ ସେଇଟା ଯଦି ଆପଣ ନିମ୍ ଅଏଲ୍ରେ ବି ଡିପ୍ କରିକି ଯଦି ଲଗେଇବେ ରୁଟିଂ ପାଉଡ଼ର, ସେ ବି ମଧ୍ୟ ବହୁତ ଜଲ୍ଦି ଚିପକିକି ଧରିବ। ତାପରେ ଏବେ ଆମେ ଡାଳଟା ଲଗେଇଦେବା। ଡାଳ ଲଗାଇବା ବେଳେ ଧ୍ୟାନ ରଖିବେ, ଆପଣ 2ରୁ 3 ଇଞ୍ଚ ଭିତରେ ଆପଣ ମାଟିକୁ ଆଡ଼୍ କରିବେ, ଯେମିତି ମାଟି ଭିତରେ ପୋତିବେ। ତାପରେ ଯେତିକି ପାକଳିଆ ପତ୍ର ଥିଲା ତାକୁ ଛିଡ଼େଇକି କାଟିକି ବାହାର କରିଦେଲି, ଆଉ ଅଳ୍ପ ଦୁଇଟା, ମାନେ 3ରୁ 4ଟା ଭଳି ପତ୍ର ରଖିଛି, ଆଉ ବଳକା ଯେତିକି ବି ପତ୍ର ସବୁ କଟିଂ କରିଦେଇଛି। ତାପରେ ଏବେ ହାଲକା ପାଣି ଦେଇଦେବା ଆଉ ଏକୁ 4ରୁ 5 ଦିନ ଭଳି ଛାଇରେ ରଖିବା। କଟିଂରୁ ଗ୍ରୋ କରିବା ହେବ ଆସାନ। ଆଉ ତା ସାଥିରେ ଏଥିରୁ ବହୁତ ଜଲ୍ଦି ଫୁଲ ଆସିବ। ଯଦି ଲାଗିବା ପରେ ଗୋଟେ ସପ୍ତାହ ପାଖାପାଖି ଛାଡ଼ି ସାରିଲା ପରେ ଏଥିରେ ଦୁଇଥର ପାଖାପାଖି ହରମୋନ୍ ସ୍ପ୍ରେ କରିଦେବେ। ଯେତେବେଳେ ବି ଅନ୍ୟ ଗଛରେ ହରମୋନ୍ ସ୍ପ୍ରେ କରୁଛନ୍ତି, ୟା ଦେହରେ ଟୋପେ ଟୋପେ ହରମୋନ୍ ସ୍ପ୍ରେ କରିଦେବେ, ଆପଣଙ୍କର ଦେଖିବେ ବହୁତ ଜଲ୍ଦି କଢ଼ ଆସିବ, ଫୁଲ ବି ମଧ୍ୟ ଫୁଟିବ। ତ ଆଜି ବ୍ଲଗ୍ଟି ଏଇଠି ରଖିଲି। ଭଲ ହେଇଥିଲେ ଲାଇକ୍ କରିବେ, ଆଉ ଆପଣ ବି ମନ୍ଦାର ଡାଳ ଏମିତି ସହଜ ଲଗାନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।